ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଆଜି ପବିତ୍ର ଅକ୍ଷୟ ତୃତୀୟା, ଶୁଭ ଅନୁକୂଳର ମହାପର୍ବ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଟି ଶୁଭ ଅନୁକୂଳର ମହାପର୍ବ ହୋଇଥାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଓଡ଼ିଶାର ପାରମ୍ପରିକ ପରିବେଶରେ ଅକ୍ଷୟ ତୃତୀୟାର ମାହାତ୍ମ୍ୟ ରହିଛି। ଆଜିର ଦିନରେ ଯେଉଁ କାର୍ଯ୍ୟ ଆରମ୍ଭ କଲେ ତାହା ସୁରୁଖୁରୁରେ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଏହି ଦିନ କୃଷକଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ ବୋଲି ଆଜିର ଦିନର ମହତ୍ତ୍ୱ ବହୁତ ଅଧିକା ଥାଏ। ପରବର୍ତ୍ତୀ ଖବର ରହିଛି, ଆଜି 18 ଜିଲ୍ଲାରେ ଝଡ଼ ବର୍ଷା, 8 ଜିଲ୍ଲାକୁ କୁଆପଥର ବର୍ଷା, ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଫଳରେ ରାଜ୍ୟବାସୀଙ୍କୁ ଏବେ ତାତିରୁ ଆଶ୍ୱସ୍ତି ମିଳିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଶନିବାର ସକାଳ ପ୍ରାୟ 10ଟା ପର୍ଯ୍ୟନ୍ତ ପାଗ ମେଘୁଆ ରହିଥିଲା। ରାଜ୍ୟର ତାପମାତ୍ରା ମଧ୍ୟ ଅପେକ୍ଷାକୃତ କମ୍ ରହିଛି। ଆଜି ରାଜ୍ୟର ମାତ୍ର ଗୋଟିଏ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ନୂଆପଡ଼ାରେ 40 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ପଛକୁ ରହିଥିଲା ବୌଦ୍ଧ ସହର। ଏଠାରେ ପାରଦ ସ୍ତର 39.5 ଡିଗ୍ରୀ ଓ ସୋନପୁରରେ 39.1 ଡିଗ୍ରୀ ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶା ସମେତ ସମଗ୍ର ଉପକୂଳ ଓ ଆଭ୍ୟନ୍ତରରେ ତାପମାତ୍ରା ଖସିଛି। କଟକରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଓ ଭୁବନେଶ୍ୱରରେ ତାପମାତ୍ରା 37.8 ଡିଗ୍ରୀ ରହିଥିଲା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଆଦି 18 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ପଞ୍ଚଭୂତରେ ଲୀନ ହେଲେ ଶହୀଦ ଦେବାଶିଷ ବିଶ୍ୱାଳ। ଦେବାଶିଷ ଅମର ରହେ ଧ୍ୱନିରେ କମ୍ପିଲା ସମଗ୍ର ଅଞ୍ଚଳ। ପଞ୍ଚଭୂତରେ ଲୀନ ହେଲେ ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ଶେଷକୃତ୍ୟ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶରେ ଦେବାଶିଷ ଅମର ରହେ ଧ୍ୱନିରେ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦ ଦେବାଶିଷଙ୍କୁ ମୁଖାଗ୍ନି ଦେଲେ ସାନ ଭାଇ ଦେବପ୍ରସାଦ ବିଶ୍ୱାଳ। ଅଶ୍ରୁଳ ଆଖିରେ ସମସ୍ତେ ଲଢ଼ୁଆ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖାଗ୍ନି ପୂର୍ବରୁ ସେନା ପକ୍ଷରୁ ତାଙ୍କୁ 21 ତୋପ ସଲାମ ଦିଆଯାଇଥିଲା। ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଦେବାଶିଷଙ୍କ ଶେଷ ଦର୍ଶନ ପାଇଁ ଆସିଥିଲେ। ପରବର୍ତ୍ତୀ ଖବର ରହିଛି, ବିଶ୍ୱ ଦେଖିଲା ଇସ୍ରୋର କମାଲ। ସିଙ୍ଗାପୁରର ଦୁଇଟି ସାଟେଲାଇଟ୍ ସହ PSLV C-55 ରକେଟର ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ମହାକାଶରେ ବଢ଼ିଲା ଭାରତର ଦବଦବା। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଶନିବାର 2ଟା 19 ମିନିଟ୍ ସମୟରେ PSLV C-55 ରକେଟରୁ ସିଙ୍ଗାପୁରର ଦୁଇଟି ସାଟେଲାଇଟକୁ ସଫଳତାପୂର୍ବକ ଲଞ୍ଚ କରିଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଶନିବାର ସିଙ୍ଗାପୁରର ଦୁଇଟି ସାଟେଲାଇଟ୍ ଟେଲିଓଏସ୍ 2 ଏବଂ ଲୁମିଲାଇଟ୍ 4 ସହ PSLV C-55 ରକେଟର ସଫଳ ଉତ୍କ୍ଷେପଣ କରିଛି। ଚଳିତ ବର୍ଷ ଇସ୍ରୋର ଏହା ତୃତୀୟ ଲଞ୍ଚ ମିଶନ ଥିଲା। ଚେନ୍ନାଇଠାରୁ ପ୍ରାୟ 135 କିଲୋମିଟର ଦୂରରେ ଅବସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଅପରାହ୍ନ 2ଟା 19ରେ 44.4 ମିଟର ଉଚ୍ଚ PSLV C-55 rocket ଉତ୍କ୍ଷେପଣ କରାଯାଇଥିଲା। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ PSLV ଉଭୟ ସାଟେଲାଇଟକୁ ଉଦ୍ଦିଷ୍ଟ କକ୍ଷପଥରେ ସ୍ଥାପିତ କରିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଲାଗୁ ହେଲା ମୋଟର ଏଗ୍ରିଗେଟର ନିୟମ। ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ ସହ ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ଆସିବ ସୁଧାର। ରାଜ୍ୟରେ ଜାରି ହେଲା ମୋଟର ଏଗ୍ରିଗେଟର ନିୟମ। Odisha on demand transportation technology aggregator ନିର୍ଦ୍ଦେଶାବଳୀ 2023 ଲାଗୁ କଲା ରାଜ୍ୟ ପରିବହନ ବିଭାଗ। ଯାତ୍ରୀ ସେବାକୁ ସୁଗମ ଓ ସହଜ କରିବା ପାଇଁ ରାଜ୍ୟରେ ଲାଗୁ ହେଲା ଏହି ନିୟମ। ଏଗ୍ରିଗେଟର ଭାବେ କାର୍ଯ୍ୟ କରୁଥିବା ସଂସ୍ଥା ଏହି ନିୟମ ଅନ୍ତର୍ଭୁକ୍ତ ଓ ପରିଚାଳିତ ହେବେ। ଓଲା, ଉବର, ରାପିଡୋ ଭଳି ଯାତ୍ରୀ ପରିବହନ ସଂସ୍ଥା ଏହି ନିୟମରେ ହେବେ ଅନ୍ତର୍ଭୁକ୍ତ। ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ସୁଧାର ଆଣିବା ଜ୍ଞାନକୌଶଳ ଆଉ ସାଧାରଣ ଜନତା, ବିଶେଷ କରି ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ ହେବ। ଏହି ଲକ୍ଷ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ Odisha on demand transportation technology aggregation guideline 2023 ନିୟମ ପ୍ରଣୟନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ସେନାବାହିନୀରେ ନିଯୁକ୍ତି ପ୍ରକ୍ରିୟାରେ ଢାଞ୍ଚାଗତ ପରିବର୍ତ୍ତନ। ଶାରୀରିକ ପରୀକ୍ଷା ନୁହେଁ, ପ୍ରଥମେ ହେବ ଲିଖିତ ପରୀକ୍ଷା।
ସେନାବାହିନୀରେ ଯୋଗ ଦେବା ପାଇଁ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ଢାଞ୍ଚାଗତ ପରିବର୍ତ୍ତନ କରାଯାଇଛି। ଏଣିକି ପରୀକ୍ଷାର୍ଥୀମାନେ ପ୍ରଥମେ ଅନଲାଇନରେ ନିଜର ପଞ୍ଜୀକରଣ କରିବା ପରେ ବୈଧ ଥିବା ଆବେଦନଗୁଡ଼ିକୁ ବିଚାରକୁ ନିଆଯାଇ ପ୍ରଥମେ କମ୍ପ୍ୟୁଟର ମାଧ୍ୟମରେ ଲିଖିତ ପରୀକ୍ଷା ଅନୁଷ୍ଠିତ କରାଯିବ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଶାରୀରିକ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ପରେ ଅନ୍ତିମ ପର୍ଯ୍ୟାୟରେ ଡାକ୍ତରୀ ପରୀକ୍ଷା ଅନୁଷ୍ଠିତ ହେବ। ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ମାତ୍ର ପୂର୍ବରୁ ଆନୁଷ୍ଠାନିକ ଚୟନ ପ୍ରକ୍ରିୟାରେ ପ୍ରଥମେ ଆର୍ମି ରାଲି ମାଧ୍ୟମରେ ଶାରୀରିକ ପରୀକ୍ଷା, ଏହାପରେ ଲିଖିତ ପରୀକ୍ଷା ହେଉଥିଲା। ଏଥିରେ ପରୀକ୍ଷାର୍ଥୀମାନଙ୍କର ବହୁ ସମୟ ବ୍ୟୟ ହେଉଥିବା ଦୃଷ୍ଟିରୁ ବିଭିନ୍ନ ପ୍ରସଙ୍ଗକୁ ବିଚାରକୁ ନିଆଯାଇ ଚଳିତ ବର୍ଷରୁ ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ହେଲେ ବିଜୟ। କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରାଜ୍ୟ କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ବିଜୟ ପଟ୍ଟନାୟକଙ୍କୁ ନିଯୁକ୍ତି ଦେଇଛି ଏଆଇସିସି। ଏନେଇ ଏଆଇସିସି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ବ୍ୟତୀତ ରାଜ୍ୟ କଂଗ୍ରେସର 27 ଜଣିଆ ରାଜନୈତିକ ବ୍ୟାପାର କମିଟି ମଧ୍ୟ ଗଠନ କରିଛି ଏଆଇସିସି। କମିଟିରେ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଭକ୍ତଚରଣ ଦାସ, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର ଖୁଣ୍ଟିଆ, ସୁଶୀଳା ତିରିଆ, ବିଜୟ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ପଞ୍ଚାନନ କାନୁନଗୋ, ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସକାଳ 7ରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ରାଜ୍ୟରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 7ରୁ 10ଟା ଯାଏଁ ଖୋଲା ରହିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗୁଆ ସ୍କୁଲ ଖରା ଛୁଟି ଘୋଷଣା ପରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇଥିବା କିଛିଟା ଦ୍ୱନ୍ଦ୍ୱ ଦୂର କରିଛି ମହିଳା ଶିଶୁ ବିକାଶ ବିଭାଗ। ବିଭାଗ ସ୍ପଷ୍ଟ କରିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟ ସାରଣୀ ଅନୁସାରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ହେଲେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସମୟରେ ପରିବର୍ତ୍ତନ କରିପାରିବେ ବୋଲି ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ସ୍କୁଲ ଓ ଘରୋଇ ସ୍କୁଲ ପାଇଁ ଆଗୁଆ ଛୁଟି ଘୋଷଣା କରିଥିଲେ। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ଜି-20 ସମ୍ମିଳନୀ, ସୁରକ୍ଷା ବଳୟରେ ରାଜଧାନୀ। ଭୁବନେଶ୍ୱରରେ ଆରମ୍ଭ ହେବ ଜି-20 ସମ୍ମିଳନୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସେମିନାର, ବୈଠକ କରାଯିବ। ବୈଠକକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ସହ କମିଶନରେଟ୍ ପୋଲିସ ଯୋଗାଯୋଗରେ ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେ କହିଛନ୍ତି, ବିଭିନ୍ନ ଦେଶର ପ୍ରତିନିଧିଙ୍କ ପାହ୍ୟା ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ, ହୋଟେଲ, ମିଟିଂ ସ୍ଥାନ ଓ ଗମନାଗମନ ଭଳି ଚାରିଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟେମ୍ପୋରାରୀ କଣ୍ଟ୍ରୋଲ ରୁମ୍ରୁ ସୁରକ୍ଷାକୁ ନେଇ ମନିଟରିଂ କରାଯିବ। ସିସିଟିଭି ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ସମସ୍ତ ଦେଶ ଡେଲିଗେଟକୁ ପାଇଲଟ ପ୍ରୋଟେକ୍ସନ ଗାଡ଼ିରେ ନିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସରକାରୀ ବାସଭବନ ଛାଡ଼ିଲେ ରାହୁଲ, ଟ୍ରକରେ ବୁହା ହୋଇଗଲା ଆସବାବପତ୍ର। ରାହୁଲ ଗାନ୍ଧୀ 12 ତୁଗଲକ ଲେନ୍ରେ ଥିବା ସରକାରୀ ବାସଭବନ ଖାଲି କରିଛନ୍ତି। ଗତ 14 ତାରିଖରେ କାର୍ଯ୍ୟାଳୟର କାଗଜପତ୍ର ସହ ନିଜର କିଛି ସାମଗ୍ରୀ ସୋନିଆ ଗାନ୍ଧୀଙ୍କ ବାସଭବନକୁ ସିଫ୍ଟ କରିଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ମଧ୍ୟ ରାହୁଲ ତାଙ୍କ ଆସବାବପତ୍ର ସିଫ୍ଟିଂ କରିଛନ୍ତି, ଯେଉଁ ବାସଭବନ ତାଙ୍କୁ ସାଂସଦ ଭାବରେ ମିଳିଥିଲା। ଏକ ଟ୍ରକରେ ରାହୁଲଙ୍କ ଆସବାବପତ୍ର ନିଆଯାଉଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ଦଶନ୍ଧି ହେଲା ରାହୁଲ ଉକ୍ତ ବାସଭବନରେ ରହୁଥିଲେ। କାର୍ଯ୍ୟାଳୟ ବଦଳାଇବା ପରଠାରୁ ରାହୁଲ ତାଙ୍କ ମାଆଙ୍କ ସହ 10 ଜନପଥ ସ୍ଥିତ ବାସଭବନରେ ରହୁଛନ୍ତି। ସୂଚନାଯୋଗ୍ୟ, ସୁରତର ଏକ କୋର୍ଟ 23 ମାର୍ଚ୍ଚକୁ ରାହୁଲ ଗାନ୍ଧୀଙ୍କ ଉପରେ ଲାଗିଥିବା ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ। ଏହାପରେ ତାଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ପରେ ଲୋକସଭା ସଚିବାଳୟ ପକ୍ଷରୁ ତାଙ୍କୁ 22 ଏପ୍ରିଲ ସୁଦ୍ଧା ବାସଭବନ ଖାଲି କରିବାକୁ କୁହାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଇପିଏଲ୍ ରୋମାଞ୍ଚକ ମ୍ୟାଚ୍ରେ ଲକ୍ଷ୍ନୌକୁ 7 ରନରେ ହରାଇଲା ଗୁଜରାଟ। ଲକ୍ଷ୍ନୌରେ ଖେଳାଯାଇଥିବା ଆଇପିଏଲ୍ 2023ର 30ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 7 ରନରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଶେଷ ଓଭରରେ ଲକ୍ଷ୍ନୌ 12 ରନ୍ ଆବଶ୍ୟକ କରୁଥିବା ବେଳେ ମୋହିତ ଶର୍ମା ଚମତ୍କାର ବୋଲିଂ କରି ମ୍ୟାଚ୍ ଛଡ଼ାଇ ଆଣିଥିଲେ। ମୋହିତ ଶର୍ମା ପକାଇଥିବା ଶେଷ ଓଭରରେ ଲକ୍ଷ୍ନୌ ମାତ୍ର 4 ରନ୍ ହିଁ କରିପାରିଥିଲା।
ଏହି ଓଭରରେ କେଏଲ୍ ରାହୁଲ ଆଉଟ୍ ହେବା ପରେ ପଛକୁ ପଛ ଆଉ 3 ଜଣ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଦଳ ପରାଜୟ ବରଣ କରିଥିବାର ସୂଚନା ରହିଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।